ପିଲାମାନେ, ଯେଉଁ ସିଏଏଫ୍କୁ ଭ୍ୟାଲିଡେସନ୍ କରିବା ବା ଅଟୋ ଭ୍ୟାଲିଡେସନ୍ କେମିତି ହୁଏ, ଓଡ଼ିଆରେ ଆମେ ବୁଝିବା। ସିଏଏଫ୍ ସ୍ୱୟଂଚାଳିତ ବୈଧତା ପ୍ରକ୍ରିୟା ମାନେ ଅଟୋ ଭାଲିଡେସନ୍ କେମିତି ହେବ, ଆଉ ଅଟୋ ଭାଲିଡେସନ୍ ଯଦି ନହେବ କ'ଣ କରିବାକୁ ପଡ଼ିବ, ଯେଉଁଟାକି ପିଲାମାନେ ବୁଝିପାରୁନାହାନ୍ତି। କାହିଁକିନା ସେଇ ଅଟୋ ଭାଲିଡେସନ୍ ପାଇଁ ତୁମେ ଏଇ ଯେଉଁ ପ୍ରକ୍ରିୟା ଅଛି, ଯେଉଁ ଆଡ଼ମିସନ୍ ପ୍ରକ୍ରିୟାରୁ ମାନେ ବାହାରି ଯିବାକୁ ପଡ଼ିବ। ତେଣୁ ଆଡ଼ମିସନ୍ ପ୍ରକ୍ରିୟାରୁ ଯେମିତି ବାହାରି ନ ଯାଅ, ସେଇଥିପାଇଁ ଆମେ ଦେଖିବା ଭ୍ୟାଲିଡେସନ୍, ଅଟୋ ଭାଲିଡେସନ୍ କ'ଣ। ତ ଓଡ଼ିଆରେ ବୁଝିବା। ପ୍ରଥମ ପଏଣ୍ଟ ହେଉଛି କ'ଣ ନା, ଯେଉଁ ଆବେଦନକାରୀମାନେ ସିଏଚ୍ଏସ୍ଇ ଓଡ଼ିଶାରୁ ଉତ୍ତୀର୍ଣ୍ଣ ହୋଇଥିବେ, ମନେ ରଖ, ସିଏଚ୍ଏସ୍ଇ ଓଡ଼ିଶାରୁ ଉତ୍ତୀର୍ଣ୍ଣ ହୋଇଥିବେ ତଥା କୌଣସି ପ୍ରକାର ରିଜର୍ଭେସନ୍, ୱେଟେଜ୍ ଇତ୍ୟାଦି ଦାବି କରୁନଥିବେ, କୌଣସି ୱେଟେଜ୍ ନଥିବ, ରିଜର୍ଭେସନ୍ ନଥିବ ଏବଂ ସିଏଫ୍ ଦେୟ ଅନଲାଇନ୍ରେ ପୈଠ କରିଥିବେ। ତେଣୁ ସିଏଫ୍ର ପଇସା ଯେତିକି ଅନଲାଇନ୍ରେ ପୈଠ କରିଥିବେ, ସେମାନଙ୍କର ସିଏଫ୍ ସ୍ୱୟଂଚାଳିତ ଭାବେ ମାନେ ଅଟୋ ଭାଲିଡେସନ୍ ହେଇଯିବ। ଓକେ, ସ୍ୱୟଂଚାଳିତ ଭାବେ ବୈଧ ହେବ, ଅର୍ଥାତ୍ ଅଟୋ ଭାଲିଡେସନ୍ ମାନେ ଅଟୋମେଟିକାଲି ଭ୍ୟାଲିଡ୍ ହେଇଯିବ। ଅଟୋମେଟିକାଲି ଭ୍ୟାଲିଡ୍ ହେଇଯିବ, ତାଙ୍କୁ କିଛି କରିବାକୁ ଦରକାର ନାହିଁ। ସେମାନଙ୍କୁ ଏସ୍ଆର୍ସି ସେଣ୍ଟରରେ HEI copy ବା institution copy, higher education institution copy ଦାଖଲ କରିବାର କୌଣସି ଆବଶ୍ୟକତା ନାହିଁ। ବୁଝିହେଉଛି? ମାନେ ଗୋଟେ କପି, ଦୁଇଟା କପି ବାହାରିବ ସେଇ ସିଏଫ୍ର, ଗୋଟେ କପି ଏସ୍ଆର୍ସିକୁ ଦିଆଯାଏ। କିନ୍ତୁ ଯେଉଁମାନଙ୍କର ରିଜର୍ଭେସନ୍ ଆଉ ୱେଟେଜ୍ ନାହିଁ, ସେମାନଙ୍କର ସେମାନେ ଏସ୍ଆର୍ସି ସେଣ୍ଟରରେ ବା ସାମ୍ସ ରିସୋର୍ସ ସେଣ୍ଟର। ଆରେ ଭାଇ, ସାମ୍ସ ରିସୋର୍ସ ସେଣ୍ଟର ମାନେ କ'ଣ? ସାମ୍ସ ରିସୋର୍ସ ସେଣ୍ଟର ତୁମେ ଜାଣିଛ, କମ୍ପ୍ୟୁଟର ଯେଉଁଠି ଥାଏ। ତୁମେ +2ରେ ପଢ଼ୁଥିଲା ବେଳେ ବି କମ୍ପ୍ୟୁଟର ସେକ୍ସନକୁ ଯାଇଥିବ। ସେ କମ୍ପ୍ୟୁଟର ସେକ୍ସନ ହେଉଛି ସାମ୍ସ ସେଣ୍ଟର, ଯେଉଁଠି ଆଡ଼ମିସନ୍ ଫାଡ଼ମିସନ୍ ହୁଏ ଅନଲାଇନ୍। ତ ସାମ୍ ସେଣ୍ଟର କଲେଜର ସେ ଡିଗ୍ରୀ କଲେଜ ସାମ୍ ସେଣ୍ଟର, କୌଣସି ବି ପାଖ ସାମ୍ ସେଣ୍ଟରକୁ ଯିବାର ଅଛି, ମାନେ କୌଣସି ପାଖ ଡିଗ୍ରୀ କଲେଜକୁ ଯିବାର ଅଛି, ସେଇଠି ଯେଉଁ ସାମ୍ ସେଣ୍ଟର ଥିବ ତାକୁ ଏସ୍ଆର୍ସି କୁହାଯାଏ। ଓକେ, ତେଣୁ ଅଟୋ ଭାଲିଡେସନ୍ ତ ହେଇଯିବ ଏମାନଙ୍କର, ଯେଉଁମାନଙ୍କର ରିଜର୍ଭେସନ୍ ଆଉ ୱେଟେଜ୍ ନାହିଁ। ଠିକ୍ ଅଛି। ୱେଟେଜ୍ ମାନେ ଏନ୍ଏସ୍ଏସ୍, ଏନ୍ସିସି, କୌଣସି ବି ୱେଟେଜ୍ ଅଛି, ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି। ଓକେ, ତ ତାକୁ ୱେଟେଜ୍ କୁହାଯାଏ। ଆଉ ରିଜର୍ଭେସନ୍ ବୋଇଲେ ଏସ୍ସି, ଏସ୍ଟି କୁହାଯିବ। ଠିକ୍ ଅଛି। ତେଣୁ ଯାହାର ନାହିଁ ତାଙ୍କର ଅଟୋ ଭାଲିଡେସନ୍ ହେଇଯିବ। ତାପରେ କ'ଣ ନା, ସେହିପରି ଯେଉଁ ଅନୁସୂଚିତ ଜାତି ଜନଜାତିର, ଅନୁସୂଚିତ ଜାତି ମାନେ ଏସ୍ସି ଆଉ ଏସ୍ଟି, ସେମାନେ ଆବେଦନକାରୀମାନେ ସିଏଚ୍ଏସ୍ସିର ଥିବେ ଆଉ ଓଡ଼ିଶାରୁ ଉତ୍ତୀର୍ଣ୍ଣ ହୋଇ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ମାଧ୍ୟମରେ ଜାତି ପ୍ରମାଣପତ୍ର ହାସଲ କରିଥିବେ। ଓକେ, ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ ଜାତି ପ୍ରମାଣପତ୍ର ହାସଲ କରି ସିଏଫ୍ ଦେୟ ଅନଲାଇନରେ ପୈଠ କରିଥିବେ। ଓକେ, ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ତାଙ୍କର ଏସ୍ସି ଏସ୍ଟି ସାର୍ଟିଫିକେଟ୍ ବାହାରିଥିବ ଏବଂ ସିଏଫ୍ ବା କମନ୍ ଆପ୍ଲିକେସନ୍ ଫର୍ମର ଦେୟ 275 ଟଙ୍କା ଅନଲାଇନ୍ ପୈଠ କରିଥିବେ, ସେମାନଙ୍କର ସିଏଫ୍ ସ୍ୱୟଂଚାଳିତ ଭାବେ ବା ଅଟୋ ଭାଲିଡେସନ୍, ଅଟୋମେଟିକାଲି ଭ୍ୟାଲିଡେସନ୍ ହେଇଯିବ। ସେମାନଙ୍କୁ ଏସ୍ଆର୍ସି ସେଣ୍ଟରରେ ଯିବାକୁ ପଡ଼ିବନି କିମ୍ବା HEI ବା ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର କପି ଦାଖଲ କରିବାର ଆବଶ୍ୟକତା ନାହିଁ। ଆଚ୍ଛା, ଯଦି ସ୍ୱୟଂଚାଳିତ ବୈଧ ସିଏଫ୍ରେ କୌଣସି ଅସଙ୍ଗତ ଚିହ୍ନଟ ହୁଏ, କୌଣସି ବି ଅସଙ୍ଗତ ଚିହ୍ନଟ ହୁଏ, ସିଏଫ୍ ହୁଏ ନାହିଁ, କୌଣସି ବି ଅସଙ୍ଗତ ଚିହ୍ନଟ ହୁଏ, ତେବେ ଆବେଦନକାରୀମାନେ ଅଧିକ ବୈଧତା ପାଇଁ ନିକଟସ୍ଥ କୌଣସି ଏସ୍ଆର୍ସିକୁ ଯାଇପାରିବେ। ତେଣୁ ସପୋଜ ଏଇ ଦୁଇଟି ଯେଉଁ ରୁଲ୍ ଅଛି, ତା ରୁଲ୍କୁ ଆକ୍ଷେପ କରି, ସପୋଜ ରୁଲ୍ ପୂରଣ ନ କରି ଯଦି ତୁମର ଅଟୋ ଭ୍ୟାଲିଡେସନ୍ ହେଲା ନାହିଁ, ଯଦି ଲେଖିଲା ନାହିଁ ଅଟୋ ଭାଲିଡେସନ୍ ସକ୍ସେସଫୁଲି, ତୁମର ସିଏଫ୍ ଫର୍ମ ଯେଉଁ ପ୍ରିଣ୍ଟ ଆଉଟ୍ କରିବ, ସେଠି ଲେଖା ହେଇଥିବ ଅଟୋ ଭ୍ୟାଲିଡେଟେଡ୍ ସକ୍ସେସଫୁଲି ଲେଖା ହେଇଥିବ। ଯଦି ସକ୍ସେସଫୁଲି ହେଲାନି, ତାହେଲେ ଆବେଦନକାରୀ କ'ଣ କରିବେ? ସେଇ ଯେଉଁ ମାନେ ଦୁଇଟା କପି କରିଥିବେ ପ୍ରିଣ୍ଟ ଆଉଟ୍, ସେ ଗୋଟିଏ କପି ନେଇକରି ସେମାନେ କ'ଣ କରିବେ ନା ଏସ୍ଆର୍ସି ସେଣ୍ଟର ନିୟରେଷ୍ଟ ବା ନିକଟସ୍ଥ, କୌଣସି ନିକଟସ୍ଥ ପାଖ ଡିଗ୍ରୀ କଲେଜକୁ ଯିବେ, ସେଇଠି ସାମ୍ସ ରିସୋର୍ସ ସେଣ୍ଟର ଥିବ, ସେଇଠି ପୈଠ କରିବେ। ଯେଉଁ ଆବେଦନକାରୀମାନଙ୍କର ସିଏଫ୍ ଗୁଡ଼ିକ ସିଷ୍ଟମ ଦ୍ୱାରା ସ୍ୱୟଂଚାଳିତ ଭାବେ ବୈଧ ହୋଇନଥିବ, ଯଦି ବୈଧ ହୋଇନଥିବ ମାନେ ଅଟୋ ଭାଲିଡେସନ୍ ହେଇନଥିବ, ମାନେ ସିଏଫ୍ ଗୁଡ଼ିକ ସିଷ୍ଟମ ଦ୍ୱାରା ବା କମ୍ପ୍ୟୁଟର ଦ୍ୱାରା ଅଟୋ ଭାଲିଡେସନ୍ ହେଇନଥିବ, ସେ କମ୍ପ୍ୟୁଟର ଦୋକାନ କହିଦେବେ, ସେମାନେ ନିକଟସ୍ଥ ଏସ୍ଆର୍ସିକୁ ପରିଦର୍ଶନ କରିବା ବାଧ୍ୟତାମୂଳକ ଅଟେ, ମାନେ ବାଧ୍ୟ, କମ୍ପଲସରି। ଯାହାର ଅଟୋ ଭାଲିଡେସନ୍ ହେଇନାହିଁ, ସେଠି ପ୍ରିଣ୍ଟ ଆଉଟ୍ରେ ଲେଖା ହେଇନି ଅଟୋ ଭାଲିଡେସନ୍ not successful ଲେଖା ହେଇଛି, ଦେଖିବ ପ୍ରିଣ୍ଟ ଆଉଟ୍ରେ ଲେଖା ହେଇଥିବ, ତାହେଲେ SRC ସେଣ୍ଟରକୁ ନିହାତି ଯିବ। ନହେଲେ ତୁମର ଯେଉଁ ପ୍ରୋସେସ୍ ଅଛି, ତ ଆଡ଼ମିସନ୍ ପ୍ରୋସେସ୍ରୁ ତୁମକୁ ବାହାର କରିଦିଆଯିବ। ଦେଖ, ବାଧ୍ୟତାମୂଳକ ଅଟେ କୁହାହେଇଛି। ତ ନିକଟସ୍ଥ SRCକୁ ପରିଦର୍ଶନ କରିବେ। SRC ଦ୍ୱାରା ବୈଧତା ବିନା ସେମାନଙ୍କର ଆବେଦନ ଫର୍ମ ଚୟନ ପ୍ରକ୍ରିୟା ପାଇଁ ବିଚାରକୁ ନିଆଯିବ ନାହିଁ। ଦେଖ, ପୁରା ଲେଖା ହେଇଛି, SRC ଦ୍ୱାରା ବୈଧତା ବିନା ସେମାନଙ୍କର ଆବେଦନ ଫର୍ମ ଚୟନ ପ୍ରକ୍ରିୟା ପାଇଁ ବିଚାରକୁ ନିଆଯିବ ନାହିଁ। ତେଣୁ ତୁମେ ଯଦି ଜାଣିପାରୁନ ଯେ ଆମର ଭ୍ୟାଲିଡେସନ୍ ହେଇଛି ନା ନାହିଁ, ତାହେଲେ କମ୍ପ୍ୟୁଟର ଦୋକାନୀକୁ ପଚାରିବ ଯେ ଅଟୋ ଭାଲିଡେସନ୍ ହେଇଛି ନା ନାହିଁ, କେଉଁଠି ଲେଖା ହେଇଛି ଦେଖେଇଦେବ। ଯଦି ତୁମେ ଜାଣିପାରୁନ ତଥାପି, ତାହେଲେ କ'ଣ କରିବ ନା ପାଖ ଡିଗ୍ରୀ କଲେଜକୁ ଯିବ, +3 କଲେଜକୁ ଯିବ, ସେଠି SRC centre ଥିବ, ଯେଉଁଟାକି ସାମ୍ ରିସୋର୍ସ ସେଣ୍ଟର। ସେ ସାମ୍ସ ରିସୋର୍ସ ସେଣ୍ଟରରେ ଯାଇ ପଚାରିବ ଯେ ମୋର ଅଟୋ ଭାଲିଡେସନ୍ ହେଇଛି ନା ନାହିଁ। ଯଦି ହେଇନଥିବ, ପ୍ରିଣ୍ଟ ଆଉଟ୍ ଗୋଟେ ଦେଇ ଆସିବ। ଠିକ୍ ଅଛି। ତେଣୁ CF ମାନେ କମନ୍ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ ଦେଇ ଆସିବ। ତ ସ୍ୱୟଂଚାଳିତ ଭାବରେ ବୈଧ ହୋଇଛି କି ନାହିଁ, ତା CFର ପ୍ରିଣ୍ଟ ଆଉଟ୍ରେ ଉଲ୍ଲେଖ ଥିବ। ସେ ପ୍ରିଣ୍ଟ ଆଉଟ୍ରେ, CFର ପ୍ରିଣ୍ଟ ଆଉଟ୍ରେ ଉଲ୍ଲେଖ ଥିବ ଯେ ସ୍ୱୟଂଚାଳିତ ଭାବେ ବୈଧ ହୋଇଛି ନା ନାହିଁ ବା ଅଟୋ ଭାଲିଡେସନ୍ ସକ୍ସେସଫୁଲି ହେଇଛି ନା ନାହିଁ ବୋଲି ଲେଖା ହେଇଥିବ। ତେଣୁ ଯଦି ଲେଖା ହେଇନଥିବ, ତାହେଲେ SRC centre ସମସ୍ତଙ୍କୁ ଯିବା ବାଧ୍ୟତାମୂଳକ, ମାନେ ପାଖ ଡିଗ୍ରୀ କଲେଜ ଯିବା ବାଧ୍ୟତାମୂଳକ। ସେଇଠି ତୁମେ ପଚାରିଦେବ ଯେ ସାମ୍ସ ରିସୋର୍ସ ସେଣ୍ଟର କେଉଁଠି ଅଛି ଡିଗ୍ରୀ କଲେଜରେ, ସେଇଠି ଯାଇ ତୁମକୁ ଦେବାକୁ ପଡ଼ିବ ଗୋଟିଏ କପି, CFର ଗୋଟିଏ କପି। ବୁଝି ହେଉଛି? ତେଣୁ ଏଇଟା ହେଉଛି କଥା। ତେଣୁ ଯେଉଁମାନେ ବି ସେମାନେ ଏପର୍ଯ୍ୟନ୍ତ ଅଟୋ ଭାଲିଡେସନ୍ ହେଇନାହିଁ, କରିନାହାନ୍ତି, SRC centre ଯାଇନାହାନ୍ତି, ଅଟୋ ଭାଲିଡେସନ୍ ହେଇଯାଇଥିଲେ ଭଲ କଥା। ଯଦି ପ୍ରିଣ୍ଟ ଆଉଟ୍ରେ ଲେଖା ହେଇନି, ତାହେଲେ ନିହାତି SRC centre ଯିବାକୁ ପଡ଼ିବ। ଠିକ୍ ଅଛି, ନିଶ୍ଚୟ ବୁଝିଯାଇଥିବେ। କୌଣସି ପ୍ରଶ୍ନ ଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you very much. Vande Utkal Janani.